ଚାଲ, ଆଜି ଆମେ କ'ଣ କରିବା ନା, ଆଜି ଆମେ ଗୋଟେ ନୂଆ ବିଷୟ ପଢ଼ିବା। ବିଷୟଟିର ନାଁ ହେଉଛି ଶଙ୍ଖି ବିଲେଇର ଶଙ୍ଖା। ବିଲେଇର ନାଁ ହେଉଛି ଶଙ୍ଖି। ପିଲାମାନେ, ତମେ ତୁମ ଘରେ ବିଲେଇକି ଦେଖିଛ ନା? ବିଲେଇ ଯେତେବେଳେ ତୁମ ଘରକୁ ଆସେ, ଆମେ ତାକୁ କ'ଣ ଡାକୁ? ମାଉଁ। ବିଲେଇ କେମିତି ବୋବାଏ? ମ୍ୟାଉ ମ୍ୟାଉ, ନୁହେଁ? ବିଲେଇ ଏମିତି ବୋବାଏ ନା? ଦେଖ, ସେଇ ବିଷୟରେ ଆଜି ଆମେ ପଢ଼ିବା, ଶଙ୍ଖି ବିଲେଇର ଶଙ୍ଖା, ନୁହେଁ? ଦେଖ କ'ଣ ଲେଖା ହେଇଛି, ନୁହେଁ? ଏଠି କି ଜଣେ ବସିଛନ୍ତି। କେତେ ସୁନ୍ଦର ପିକ୍ଚରଟି ହେଇଛି ପିଲାମାନେ, ଦେଖ ତ, ନୁହେଁ କି? ଏଠି କିଏ ଜଣେ ବସିଛନ୍ତି, ଏଠି ଜଣେ ଠିଆ ହେଇଛି, ନୁହେଁ କି? ଶଙ୍ଖି ବିଲେଇର ଶଙ୍ଖା। ତ ମାଙ୍କଡ଼ ଟଙ୍କା ପୁଡ଼ିଆଟି ଧରି ବଜାର ଗଲା। ତାହେଲେ ଏଠି ମାଙ୍କଡ଼ ଆମର ବଜାର ଆସିଛି। ହାତରେ କ'ଣ ଧରିଛି ନା ଟଙ୍କା ପୁଡ଼ିଆଟି ଧରିଛି। ମାଙ୍କଡ଼ ଟଙ୍କା ପୁଡ଼ିଆଟି ଧରି ବଜାର ଗଲା, ଲଙ୍କା କିଣିଲା, ଦୋକାନରେ ପଙ୍ଖା ଘୁରୁଥିଲା। ଦୋକାନରେ କ'ଣ ଘୁରୁଥିଲା? ପଙ୍ଖା। ତୁମ ଘରମାନଙ୍କରେ ପଙ୍ଖା ଅଛି ନା? ତୁମେମାନେ ଦେଖିଛ ନା? ତୁମମାନଙ୍କୁ ଯେତେବେଳେ ଗରମ ହୁଏ, ତୁମେ ତୁମ ମାମାମାନଙ୍କୁ କୁହନି, "ମାମା, ଟିକେ ପଙ୍ଖା ବୁଲେଇ ଦିଅ, ମାମା, ଟିକେ ପଙ୍ଖା ବୁଲେଇ ଦିଅ, ମାମା, ଗରମ ଲାଗିଲାଣି"? ସେମିତି ଏଠି ଦୋକାନ ଜଣକ ବସିଛି, ତ ଏଠି କ'ଣ ବୁଲୁଛି? ପଙ୍ଖା ବୁଲୁଛି। ମାଙ୍କଡ଼ ହାତରେ କ'ଣ ଧରିଛି? ଟଙ୍କା ପୁଡ଼ିଆ। ତାର କେଡ଼େ ବଡ଼ ଲାଞ୍ଜ ଦେଖିଲ ଛୁଆମାନେ? ମାଙ୍କଡ଼ ଟଙ୍କା ପୁଡ଼ିଆଟି ଧରି ବଜାର ଗଲା, ଲଙ୍କା କିଣିଲା, ଦୋକାନରେ ପଙ୍ଖା ଘୁରୁଥିଲା, ନୁହେଁ? ତାପରକୁ ଆସିବା ପିଲାମାନେ ଆମେ। ଏତିକି ବେଳେ ଶଙ୍ଖି ବିଲେଇ ଛପି ଛପି ପଟେ ଶଙ୍ଖା ନେଇ ପଳେଇଲା। ଦେଖ, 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 ନୁହେଁ କି? ଏଇଠି ଶଙ୍ଖି ବିଲେଇ, ଦେଖ ଛୁଆମାନେ, ଶଙ୍ଖି ବିଲେଇ ଶଙ୍ଖା ନେଇ ପଟେ ଶଙ୍ଖା ଏଇଠି ହାତରେ ଧରିଛି ନା, ଧରି ପଳଉଛି ଦୌଡ଼ିକି, ନୁହେଁ? ଏତିକି ବେଳେ ଶଙ୍ଖି ବିଲେଇ ଛପି ଛପି ପଟେ ଶଙ୍ଖା ନେଇ ପଳେଇଲା। ତାପରେ ଛୁଆମାନେ ଦେଖ, ମାଙ୍କଡ଼ ଶଙ୍ଖିର କାମ ଦେଖିଲା। ଶଙ୍ଖିର କାମ କିଏ ଦେଖିଲା? ମାଙ୍କଡ଼ ଦେଖିଲା। ସେ ବିଲେଇଟାର ନାମ କ'ଣ ଥିଲା? ଶଙ୍ଖି। ମାଙ୍କଡ଼ ଶଙ୍ଖିର କାମ ଦେଖିଲା, ବାଉଳାରେ ନାଲି ଲଙ୍କାଟି ଚୋବେଇ ଦେଲା। ତ ନାଲି ଲଙ୍କାଟିକୁ କିଏ ଚୋବେଇ ଦେଲା? ମାଙ୍କଡ଼। ଦେଖ, ଦେଖ ପିଲାମାନେ, ମାଙ୍କଡ଼ କେମିତି ନାଲି ଲଙ୍କାଟିକୁ ଚୋବେଇଛି। ବାଉଳାରେ ନାଲି ଲଙ୍କାଟି ଚୋବାଇ ଦେଲା, ଲଙ୍କା ଖାଇ ମାଙ୍କଡ଼ର ମୁହଁ ବଙ୍କା। ଲଙ୍କା ଖାଇ ମାଙ୍କଡ଼ର ମୁହଁ ବଙ୍କା। ପିଲାମାନେ ଦେଖ, ଶଙ୍ଖି ବିଲେଇ ମାଙ୍କଡ଼ର ବଙ୍କା ମୁହଁ ଦେଖି ଫେଙ୍କିନା ହସିଦେଲା। ତୁମେମାନେ କେମିତି ହସିଦିଅ? ତୁମ ସାଙ୍ଗମାନେ ଯଦି ମୁହଁରେ କିଛି କରିଥାନ୍ତି, କିଛି ଚିତ୍ର କରିଥାନ୍ତି, କି ତୁମମାନଙ୍କୁ ଯେତେବେଳେ ବଙ୍କା ଏମିତି ମୁହଁଟାକୁ ବଙ୍କେଇକି ତୁମମାନଙ୍କୁ ଅନାନ୍ତି, ତୁମେ କେମିତି ହସିଦିଅ? ସେମିତି ତ ବିଲେଇ ମାଙ୍କଡ଼ଟିର ବଙ୍କା ମୁହଁ ଦେଖି ହସିଦେଲା। ଆଉ ଥରେ ଆମେ ଛୁଆମାନେ ପଢ଼ିବା ଶଙ୍ଖି ବିଲେଇର ଶଙ୍ଖା। ତୁମେମାନେ ବି ଦେଖ, ତୁମେମାନେ ବି ପଢ଼। ମାଙ୍କଡ଼ ଟଙ୍କା ପୁଡ଼ିଆଟି ଧରି ବଜାର ଗଲା, ଲଙ୍କା କିଣିଲା, ଦୋକାନରେ ପଙ୍ଖା ଘୁରୁଥିଲା। ତାପରେ ଦେଖ ପିଲାମାନେ, ଏତିକି ବେଳେ ଶଙ୍ଖି ବିଲେଇ ଛପି ଛପି ପଟେ ଶଙ୍ଖା ନେଇ ପଳେଇଲା। ତାପରେ ଦେଖ ପିଲାମାନେ, ମାଙ୍କଡ଼ ଶଙ୍ଖିର କାମ ଦେଖିଲା, ବାଉଳାରେ ନାଲି ଲଙ୍କାଟି ଚୋବାଇ ଦେଲା, ଲଙ୍କା ଖାଇ ମାଙ୍କଡ଼ର ମୁହଁ ବଙ୍କା। ଶଙ୍ଖି ବିଲେଇ ମାଙ୍କଡ଼ର ବଙ୍କା ମୁହଁ ଦେଖି ଫେଙ୍କିନା ହସିଦେଲା, ନୁହେଁ? ତ ଦେହରେ ପିଲାମାନେ, ଏଥିରେ ଆମେ ଦୁଇଟା ଜିନିଷ ତୁମେମାନେ ଲକ୍ଷ୍ୟ କଲଣି। ଏଥିରେ କ'ଣ? ଏଥିରେ ୱଙ୍କ ଅଙ୍କ ଆଉ ୱଙ୍ଖ ଅଙ୍ଖ ଦୁଇଟା ଅକ୍ଷର ଆମର ଏଥିରେ ଅଛି। ସେଇ ଅକ୍ଷରକୁ ନେଇକି ଆମର ସବୁ ଶବ୍ଦ ଲେଖା ହେଇଛି। ଦେଖ, ପ୍ରଥମେ ତ ଆମର ଶଙ୍ଖି, ତାଲବେଶ ୱଙ୍ଖ ଅଙ୍କରେ ଦୀର୍ଘେଇ, ଶଙ୍ଖି। ତାପରେ ଦେଖ, ଏଠି ଆମର ଗୋଟେ ଲେଖା ହେଇଛି ଶଙ୍ଖା, ତାଲବେଶ ୱଙ୍ଖ ଅଙ୍କରେ ଆକାରେ, ଶଙ୍ଖା। ଦେଖୁଛ ପିଲାମାନେ, ୱଙ୍କ ଅଙ୍କ ଆଉ କ'ଣ ୱଙ୍ଖ ଅଙ୍କ ଲଗେଇକି ଆମର ଏହି ବିଷୟଟିରେ କେତେ ଗୁଡ଼ିଏ କ'ଣ ଅଛି, ଏହି କବିତାଟିରେ କି ପଦ୍ୟଟିରେ କେତେ ଗୁଡ଼ିଏ ଆମର ଶବ୍ଦ ଦିଆଯାଇଛି। ତ ଦେଖ ପିଲାମାନେ, ଶଙ୍ଖି, ତାଲବେଶ ୱଙ୍ଖ ଅଙ୍କରେ ଦୀର୍ଘେଇ, ନୁହେଁ? ଶଙ୍ଖା। ଏଠି ଦେଖ, ୱଙ୍କ ଅଙ୍କ ଲଗେଇ ଆଉ ଗୋଟିଏ ଶବ୍ଦ ବି ଦିଆଯାଇଛି, ମାଙ୍କଡ଼। ମା, ମ ଆକାରେ ମା, ୱଙ୍କ ଅଙ୍କ ଡ, ମାଙ୍କଡ଼।
ଏଇଠି ଦେଖ, ଆଉ ଗୋଟେ ଶବ୍ଦ ପିଲାମାନେ ଆମର ଅଛି ଲଙ୍କା, ନାଲି ଲଙ୍କା ନୁହେଁ? ବଙ୍କା, ବ ୱଙ୍କ ଅଙ୍କ ଆକାରେ ବଙ୍କା ନୁହେଁ? ଏଠି ଆମର ୱଙ୍କ ଅଙ୍କ ୱଙ୍ଖ ଅଙ୍କ ଲଗେଇ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି। ଏଇ ଦେଖ, ଅଭ୍ୟାସ କ'ଣ ଦେଇଛି, ଆସ ଛୁଆମାନେ ଦେଖିବା। ଚିତ୍ର ମଝିରେ ଥିବା ୱଙ୍କ ଅଙ୍କ ଅକ୍ଷରକୁ ତା ଚାରିପଟେ ଥିବା ଶବ୍ଦ ଗୁଡ଼ିକରେ ଥିବା ୱଙ୍କ ଅଙ୍କ ଅକ୍ଷର ସହିତ ଗାର ଟାଣି ଯୋଡ଼ିବା। ଆଚ୍ଛା, ଚିତ୍ର ମଝିରେ ଥିବା ନୁହେଁ ୱଙ୍କ ଅଙ୍କ ଅକ୍ଷରକୁ ତା ଚାରିପଟେ ଶବ୍ଦ ଗୁଡ଼ିକରେ ଥିବା ୱଙ୍କ ଅଙ୍କ ସହିତ। ଆଚ୍ଛା, ମଝିରେ ଆମର ୱଙ୍କ ଅଙ୍କ ଅକ୍ଷର ଅଛି, ଏହାର ଚାରିପଟେ କେତେ ଗୁଡ଼ିଏ ଶବ୍ଦ ଅଛି। ଯେଉଁ ଶବ୍ଦରେ ଆମର ୱଙ୍କ ଅଙ୍କ ଅଛି, ଆମେ ତାରି ସହିତ କ'ଣ ଗାର ଟାଣି ଯୋଡ଼ିବା। ତ ପିଲାମାନେ ଦେଖ, ଏଠି ଆମର ଲେଖା ହେଇଛି ଶଗଡ଼, ତାଲବେଶ ଗ ଡ। କ'ଣ ଲେଖା ହେଇଛି? ଶଗଡ଼। ତାପରେ ଏଠି ଏଥର ତ ଆମର ୱଙ୍କ ଅଙ୍କ ନାହିଁ ନା ପିଲାମାନେ, ଖାଲି ତାଲବେଶ ଲେଖା ହେଇଛି, ଗ ଲେଖା ହେଇଛି, ଡ ଲେଖା ହେଇଛି। ତାପରେ ଛୁଆମାନେ ଆମର ଲେଖା ହେଇଛି ମାଙ୍କଡ଼, ମ ଆକାରେ ମା, ୱଙ୍କ ଅଙ୍କ ଡ, ମାଙ୍କଡ଼। ମାଙ୍କଡ଼, ମାଙ୍କଡ଼ରେ ପିଲାମାନେ ଆମର ୱଙ୍କ ଅଙ୍କ ଅଛି ନା? ହଁ, ଏଇଠି ଅଛି ଦେଖ, ମାଙ୍କଡ଼। ତ ମାଙ୍କଡ଼ଟି ଆମର ଗାର ଟଣା ହେଇ ଯୋଡ଼ା ହେବ ୱଙ୍କ ଅଙ୍କ ସହିତ, ନୁହେଁ? ତାପରେ ପିଲାମାନେ ଆମର ଆଇଲା ଅଙ୍କ, ଅଙ୍କ, ୱଙ୍କ ଅଙ୍କ ନୁହେଁ? ଏ ଶବ୍ଦଟି ବି ତ ହେବ, ତ ଅଙ୍କ ବି ଯୋଡ଼ା ହେବ ୱଙ୍କ ଅଙ୍କ ଅକ୍ଷର ସହିତ। ତାପରେ ପିଲାମାନେ ଆମର ଆଇଲା ଦେଖ ଖଟ, ଖଟ ନୁହେଁ? ଖଟ। ତ ଖଟରେ ତ ଆମର ୱଙ୍କ ଅଙ୍କ ନାହିଁ, ତ ଏଇଟା ଏ ଶବ୍ଦ ଆମର ହେବ ନାହିଁ, କାରଣ ଏ ଶବ୍ଦରେ ଆମର ୱଙ୍କ ଅଙ୍କ ଆସୁନାହିଁ। ତାପରେ ପିଲାମାନେ ଦେଖ, ଆମର ଆଇଲା ଝିଙ୍କ, ଝରେ ହର୍ଷିକାର ୱଙ୍କ ଅଙ୍କ, ଝିଙ୍କ ନୁହେଁ? ଝିଙ୍କ ଶବ୍ଦଟି ପିଲାମାନେ ଆମର ହେବ। ଦେଖ, ୱଙ୍କ ଅଙ୍କ ଏଥିରେ ଅଛି ନା? ହଁ, ତ ୱଙ୍କ ଅଙ୍କ ସହିତ ଏ ଶବ୍ଦଟି ଗାର ଟାଣି ଯୋଡ଼ା ହେବ। ତାପରେ ପିଲାମାନେ ଆମର ଆଇଲା ରଙ୍କ, ର ୱଙ୍କ ଅଙ୍କ, ରଙ୍କ। ତ ରଙ୍କ ଶବ୍ଦଟି ବି ମଧ୍ୟ ୱଙ୍କ ଅଙ୍କ ସହିତ ଯୋଡ଼ା ହେବ। ତାପରେ ପିଲାମାନେ ଦେଖ, ଆମର ଆଇଲା ପଙ୍କ, ପ ୱଙ୍କ ଅଙ୍କ। ତ ପଙ୍କ ଶବ୍ଦଟି ମଧ୍ୟ ଆମର ୱଙ୍କ ଅଙ୍କ ସହିତ ଗାର ଟାଣି ଯୋଡ଼ା ହେବ। ତାପରେ ପିଲାମାନେ ଦେଖ, ଆମର ଆସିଲା ପଲଙ୍କ, ପଲଙ୍କ। ଏଥିରେ ବି ଆମର ୱଙ୍କ ଅଙ୍କ ଅଛି ନୁହେଁ? ତ ୱଙ୍କ ଅଙ୍କ ଶବ୍ଦଟି, ୱଙ୍କ ଅଙ୍କ ଅକ୍ଷରଟି ପଲଙ୍କ ଶବ୍ଦ ସହିତ ଗାର ଟଣା ହେଇ ଯୋଡ଼ା ହେବ ନୁହେଁ? କେତେ ଗୁଡ଼ିଏ ଅକ୍ଷରକୁ ନେଇକି ଆମର ଗୋଟିଏ ଶବ୍ଦ ଗଠନ କରାଯାଏ। ପିଲାମାନେ ମନେ ରଖିଥାଅ, କେତେ ଗୁଡ଼ିଏ ଅକ୍ଷରକୁ ନେଇକି ଆମର ଗୋଟିଏ ଶବ୍ଦ। ଏଠି ପ ଗୋଟେ ଅକ୍ଷର, ଲ ଗୋଟେ ଅକ୍ଷର, ୱଙ୍କ ଅଙ୍କ ବି ଗୋଟେ ଅକ୍ଷର। ଏ ତିନିଟା ଅକ୍ଷର ଯେତେବେଳେ ଆମର ମିଶି ଯାଉଛି, ସେତେବେଳେ ଆମର ଗୋଟିଏ ଶବ୍ଦ ହୋଇଯାଉଛି। ତ ଏଠି ଆମର ହେଲା ସ ସାଙ୍କ, ଶଶାଙ୍କ। ଏଇଟା କୋଉ ସ ଛୁଆମାନେ ତୁମ ମାମାମାନଙ୍କୁ କୁହ? ତାଲବେଶ। ତ ତାଲବେଶ, ତାଲବେଶରେ ଆକାରେ ୱଙ୍କ ଅଙ୍କ, ଶଶାଙ୍କ। ତ ଏ ଶବ୍ଦଟି ବି ଆମର ୱଙ୍କ ଅଙ୍କ ଅକ୍ଷର ବି ଏ ଶବ୍ଦଟିର ଅଛି, ତେଣୁକରି ଏଇଟା ବି ଆମର ଯୋଡ଼ା ହେବ ନୁହେଁ? ଆଚ୍ଛା, ତାପରେ ଦେଖ ଛୁଆମାନେ, ଆମର କ'ଣ ଆସିଲା? ତାପରେ ଆମର ଆଇଲା ୱଙ୍ଖ ଅଙ୍କ। ଆମେ ୱଙ୍କ ଅଙ୍କ ବିଷୟରେ ପଢ଼ିଥିଲେ, ଏବେ ଆମେ ୱଙ୍ଖ ଅଙ୍କ ଦେଖିବା। ୱଙ୍ଖ ଅଙ୍କ ବିଷୟରେ କ'ଣ ଲେଖିଛନ୍ତି ଖ ପ୍ରଶ୍ନଟିରେ? ଶଙ୍ଖ ମଝିରେ ଥିବା ୱଙ୍ଖ ଅଙ୍କ ଅକ୍ଷରଟିକୁ ଚାରିପଟେ ଶବ୍ଦ ଗୁଡ଼ିକର ୱଙ୍ଖ ଅଙ୍କ ସହିତ ଗାର ଟାଣି ଯୋଡ଼ିବା। ଯେମିତି ଆମେ ଉପରଟିକୁ କଲେ, ସେହିପରି ଆମେ ତଳଟିକୁ କରିବା। ଶଙ୍ଖ ମଝିରେ ୱଙ୍କ ଅଙ୍କ, ୱଙ୍ଖ ଅଙ୍କ, ଏଇଟା ୱଙ୍କ ଅଙ୍କ, ଏଇଟା ୱଙ୍ଖ ଅଙ୍କ। ୱଙ୍ଖ ଅଙ୍କ ଅକ୍ଷରଟି ଲେଖାଯାଇଛି। ଏଇ ଯେଉଁ ଶବ୍ଦ ଗୁଡ଼ିକରେ କେଉଁଠି ଅଙ୍ଖ ଅଙ୍କ ଶବ୍ଦଟି ଅଛି, ତାକୁ ଆମେ ଗାର ଟାଣି ଯୋଡ଼ିବା ନୁହେଁ? ଶଙ୍ଖା ଦେଖନ୍ତୁ, ଦେଖ ଛୁଆମାନେ, ଏଥିରେ ଆମର ୱଙ୍ଖ ଅଙ୍କ ଅଛି, ତ ଏଇଟା ବି ଆମର ଗାର ଟାଣିକି ଯୋଡ଼ି ପାରିବା। ଶଙ୍ଖ, ତାଲବେଶ ୱଙ୍ଖ ଅଙ୍କ, ତ ଏଇଟାକୁ ବି ଆମେ ଗାର ଟାଣି ଯୋଡ଼ି ପାରିବା। ଶଙ୍ଖାରି, ତାଲବେଶ ୱଙ୍ଖ ଅଙ୍କରେ ଆଖା, ୱଙ୍ଖ ଅଙ୍କରେ ଆକାରେ ହେଲା ରହସି, ଶଙ୍ଖାରି, ଏଇଟାକୁ ବି ଆମେ ଗାର ଟାଣି ଯୋଡ଼ି ପାରିବା। ଏଠି ପିଲାମାନେ ଦେଖ, ପଙ୍ଖା, ପ ୱଙ୍ଖ ଅଙ୍କରେ ଆକାରେ ପଙ୍ଖା, ତ ଏଇଟାକୁ ବି ଆମେ ଗାର ଟାଣି ଯୋଡ଼ି ପାରିବା। ଏ ସବୁ ଶବ୍ଦଟିରେ ଆମର ୱଙ୍ଖ ଅଙ୍କ ଏଠି ଅଛି, ଆମେ ଦେଖିଲୁ ନୁହେଁ? ବୁଝିପାରିଲ ପିଲାମାନେ? ଯଦି ତୁମେମାନେ ବୁଝି ନ ପାରୁଛ ହେଲା, ମୋତେ ତୁମ ମାମାମାନଙ୍କୁ କହିବ, ମୁଁ ତ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବି। ଦେଖ ପିଲାମାନେ, ଏଠି ଖାଲି ଘରେ ଭାବି ଲେଖିବା। ଆଚ୍ଛା, ଝିଙ୍କ, ଝରେ ହର୍ଷେଇ ଝି ଅଙ୍କ ଅଙ୍କ ଝିଙ୍କ, ଅଙ୍କ ଅ ଅଙ୍କ ଅଙ୍କ। ଆଉ କେମିତି କେତେ ଗୁଡ଼ିଏ ଶବ୍ଦ ଭାବିଲ ଛୁଆମାନେ? ଭାବ। ପଲଙ୍କ, ପଲଙ୍କ, ପଲଙ୍କ। ଏଠି ଲେଖିବା ଆମେ ପଲଙ୍କ, ପଲଙ୍କ, ନୁହେଁ? ତାପରେ ପିଲାମାନେ, ଆଉ ଗୋଟିଏ ଶବ୍ଦ ଆମେ ଲେଖିପାରିବା।